ବିବେକ ବାବୁ, ପ୍ଲିଜ୍, ତମେ ଯେମିତି ଭାବୁଛ ସେମିତି କାମ ହୁଏନି। ଆମେ ଗୋଟେ ପରିବାର ଭିତରେ ରହୁଛେ ମାନେ ପରିବାରର ମୁରବୀମାନଙ୍କ କଥା ମାନିବା ଉଚିତ। ଏଇଟା ଗୋଟେ ଘର, ସମସ୍ତଙ୍କ ଘରେ କିଛି ନା କିଛି ନିୟମ ଥାଏ, ସେମିତି ଆମ ଘରେ ବି ଅଛି।
ଜେଲକୁ ତମେ ଘର ବୋଲି କହୁଛ?
ପ୍ଲିଜ୍ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର ବିବେକ ବାବୁ।
ଦେଖ, ତମ କଥା ଶୁଣିକି ମୋ ମୁଣ୍ଡ ବେଶୀ ଗରମ ହେଇଯାଉଛି। ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ତମେ ଯିବ ନା ଯିବନି?
ବିବେକ, ତୁ ସୁନୟନାକୁ କୁଆଡ଼େ ନେଇକି ଯିବା କଥା କହୁଥିଲୁ?
ଯାଉ, ଭଲ ହେଲା ମମି ତମେ ଆସିଗଲ।
ମାନେ?
ତମେ ଯାଇକି ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କୁ କହିଦିଅ ମୁଁ ମୋ ୱାଇଫକୁ ଗ୍ରୁମିଂ କ୍ଲାସେସ୍ ନେଇକି ଯାଉଛି, ସେ ବି ମୋ ଟଙ୍କାରେ। ମୋ ଟଙ୍କାରେ ଆଜି ସୁନୟନା ଗ୍ରୁମିଂ କ୍ଲାସ୍ ଜଏନ୍ କରିବେ। ଚଲ, ଡେରି ହେଲାଣି।
ବିବେକ ବାବୁ, ମୁଁ ରୋଷେଇ କରୁଛି।
ଦେଲ।
ମାନେ ମୁଁ ଏଇଟା କ'ଣ କରିବି?
ସୁନୟନା ଯାହା କରୁଥିଲେ ସେୟା କରିବୁ।
ବିବେକ ବାବୁ, ମୁଁ ରୋଷେଇ କରିବି।
ରୋଷେଇ ଦିଦି କରିବ, ତମେ ଚାଲ ମୋ ସହିତ।
ଆରେ ବିବେକ ବାବୁ, ମୋ କଥା ଟିକେ ଶୁଣ।
ନା, ତମେ ଭଲରେ ଶୁଣିବନି।
ବିବେକ ବାବୁ, ବିବେକ ବାବୁ, ଛାଡ଼। ବିବେକ ବାବୁ, ବିବେକ ବାବୁ, ଛାଡ଼ ମତେ। ମମି ଅଛନ୍ତି, କ'ଣ କରୁଛ? ଛାଡ଼।
ମୁଁ ଏବେ ତମ କଥା କିଛି ବି ଶୁଣିବିନି।
ବିବେକ ବାବୁ, ଛାଡ଼ ମତେ।
ମମି, ସବୁ ଜଳିଗଲା। ମମି, ମୋ ଦ୍ୱାରା ଏସବୁ କିଛି ବି ହବନି।
ମୁଁ ଜାଣିଛି ତୋ ଦ୍ୱାରା କିଛି ବି ହବନି। ତୁ ଗୋଟେ ସୁଦୁ ଅଖାଦ୍ୟ ମୂଳା, ତୋ ହାତରେ ଖଡ଼ା ବି ସିଝିବନି।
ମମି, ତମେ ସବୁବେଳେ ମତେ ଏମିତି କାହିଁକି କହୁଛ? ମତେ ଭାରି ଖରାପ ଲାଗୁଛି।
ଲାଗୁ ଖରାପ କଣ ହେଇଗଲା ସେଠୁ? ତୁ ତ ଖାଲି ଏଠି ବସିକି ଖାଉଛୁ।
ମମି, ମୁଁ ତମ ଝିଅ, ମତେ ତମେ ଏମିତି କହିବାଟା କଣ ଠିକ ହଉଛି? ଚାଲ, ଆମେ ଗୋଟେ କାମ କରିବା, ସୁନୟନା ଓ ବିବେକ କଥା ଆମେ ଡାଡିଙ୍କୁ କହିଦେବା। ହଁ।
କିଛି ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
ଛାଡ଼ ବିବେକ ବାବୁ, ବାହାରେ କିଏ ଦେଖିବେ। ଛାଡ଼ ମତେ ବିବେକ ବାବୁ, ଛାଡ଼।
ଠିକ ଅଛି, ଚୁପଚାପ ଚାଲ ମୋ ସାଙ୍ଗରେ।
ତମେ ମମିଙ୍କ ସାମ୍ନାରେ ଏମିତି?
ଚାଲ ମୋ ସାଙ୍ଗରେ, ଆସ। କାକା, କାର ଚାବି ମତେ ଦେଲ।
କ୍ଷମା କରିବେ ସାନୁ ବାବୁ, ବଡ଼ ବାବୁ ମନା କରିଛନ୍ତି ତମକୁ କୌଣସି କାର ବାଇକ୍ ଚାବି ଦେବା ପାଇଁ।
ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ କିଏ। ଏ ଘରେ କାହା ଇଚ୍ଛାରେ କିଛି ହୁଏନି। ଏ ଘରେ ସେଇଆ ହୁଏ ଯାହା ଏ ବୁଲବୁଲ ଦେବୀ ଚାହେଁ। ବିବେକ ଚାହୁଁଛି ସୁନୟନାକୁ ଗ୍ରୁମିଂ କ୍ଲାସରେ ପାଠ ପଢେଇବାକୁ, ହେଲେ ମୁଁ ସେସବୁ କେବେ ହେବାକୁ ଦେବିନି। ମୁଁ ଏମିତି ଚାବି ମୋଡ଼ିବି ଯେ ସେ ସୁନୟନା ନିଜେ ମନା କରିବ ପାଠ ପଢିବା ପାଇଁ, ଆଉ ସେ ଗ୍ରୁମିଂ କ୍ଲାସ ନାଁ ଶୁଣିଲେ ଡରିଯିବ।
ଦେଖିଲ ନା ସୁନୟନା, ଇଏ ହେଉଛନ୍ତି ଡ୍ୟାଡ୍। ସିରିୟସଲି ମୋତେ ତାଙ୍କୁ ଡ୍ୟାଡ୍ ଡାକିବାକୁ ବି ଖରାପ ଲାଗୁଛି। 14 ଦିନ ଟାଇମ୍ ଦେଇଛନ୍ତି ବୋଲି ନିଜ ଅସଲ ରୂପ ଦେଖେଇଦେଲେ। ତମେ କ'ଣ କହୁଥିଲ? ତାଙ୍କ ସହିତ ଗ୍ରୁମିଂ କ୍ଲାସେସ୍ ବିଷୟରେ କଥା ହେବ। ଡ୍ୟାଡ୍ କେବେ ବି ଆମ ଭଲ ଚାହାନ୍ତିନି ସୁନୟନା। ସିଏ ଯାହା କହିବେ ସେଇଟା ଠିକ୍, ଆଉ ବାକି ସମସ୍ତେ ଭୁଲ।
ବିବେକ ବାବୁ, ଡାଡି ବେଶୀ ରାଗି ଯାଇଛନ୍ତି। ତାଙ୍କ ରାଗ ଶାନ୍ତ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖିବ, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
କିଛି ଠିକ୍ ହବନି ସୁନୟନା, କିଛି ବି ଠିକ୍ ହବନି। ମୁଁ ତାଙ୍କ ପୁଅ, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି।
ମୁଁ ଥରେ ଗୋଟେ କାହାଣୀ ପଢ଼ିଥିଲି, ସେଥିରେ ଲେଖା ହେଇଥିଲା ସୁନାକୁ ନିଆଁରେ ଜାଳିଲେ ହିଁ ସେ ଅଳଙ୍କାରର ରୂପ ନିଏ। ବିବେକ ବାବୁ, ତମେ ତମ ରାଗକୁ କାମରେ ଲଗେଇବା ଶିଖ। ହେଇପାରେ ଡାଡି ଯାହା ବି କରୁଛନ୍ତି ତମ ଭଲ ପାଇଁ କରୁଥାଇ ପାରନ୍ତି। ଆମକୁ ପଜିଟିଭ ଭାବିବାକୁ ହବ ବିବେକ ବାବୁ।
ମୁଁ ତମ କଥା ବୁଝିପାରୁଛି ସୁନୟନା, ସେସବୁ କଥା ଛାଡ଼, ମୋତେ କୁହ ଆମେ ଗ୍ରୁମିଂ କ୍ଲାସେସ୍ ଯିବା କେମିତି? ରୁହ, ମୁଁ କେଉଁ ସାଙ୍ଗକୁ ଫୋନ୍ କରେ, କାଳେ କିଏ ହେଲ୍ପ କରିପାରେ। ଇଏ ଫୋନ୍ ବି ଉଠଉନି।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମୁଁ ଜାଣିଛି ମୋ ଆଇଡ଼ିଆ ଶୁଣିଲେ ତମେ ରାଜି ହବନି।
ଆରେ ଆଇଡ଼ିଆଟା ଆଗେ କୁହ ତ, ନ କହିକି ମନେ ମନେ ଡିସିସନ୍ ନେଇଗଲେ କେମିତି ହବ?
ମୁଁ କ'ଣ ତମକୁ ଚିହ୍ନିନି? ମୋ କଥା ଶୁଣିଲେ ତମେ ଓଲଟି ମୋ ଉପରେ ଚିଲେଇବ।
ଦେଖ ସୁନୟନା, ମୁଁ ତମ ଉପରେ ଚିଲେଇବିନି, କୁହ କ'ଣ କହୁଛ। ଆମକୁ ଯେମିତି ହେଲେ ଯାଇକି ଗ୍ରୁମିଂ କ୍ଲାସ୍ରେ ପହଞ୍ଚିବାକୁ ପଡ଼ିବ, ଆମ ହାତରେ ଆଉ ବହୁତ କମ୍ ଟାଇମ୍ ଅଛି।
ନାଇଁ ନାଇଁ, ମୁଁ କହିବିନି, ତମେ ମୋ ଉପରେ ବହୁତ ରାଗିବ। ମୁଁ କ'ଣ ତମକୁ ଜାଣିନି?
ଜଲ୍ଦି କୁହ, ଜଲ୍ଦି କୁହ, ନହେଲେ ସିରିୟସଲି କହୁଛି ତମ ତଣ୍ଟି। ତମେ ସାଇକେଲ କଥା କହୁଥିଲ? No man, no way, not at all, no chance. ତମେ ଭାବିଲ କେମିତି ମୁଁ ସାଇକେଲ ନେଇକି ଯିବି?
ମୁଁ ତ ସେଇଥିପାଇଁ ମନା କରୁଥିଲି ତମକୁ କିଛି କହିବିନି ବୋଲି। ମୁଁ ଜାଣିଛି ତମକୁ କୋଉଟା ପସନ୍ଦ କୋଉଟା ନା ପସନ୍ଦ, କିନ୍ତୁ ଲେଟ୍ ହଉଛି। ତମକୁ ଯୋଉଟା ଠିକ୍ ଲାଗୁଛି ସେଇଟା କର।
ବିବେକ ଚୌଧୁରୀ କ'ଣ କରିପାରେ ତମେ ସେଟା ଜାଣିନ। ଦେଖ ମୁଁ କ'ଣ କରୁଛି। ଚାଲ ଚାଲ ମୋ ସାଙ୍ଗରେ ବସ ବସ।
କୋଉଠି ବସିବି? ଏଥିରେ ତ ବସିବା ପାଇଁ ସିଟ୍ ନାହିଁ।
ଗୋଟେ କାମ କର, ଏଠି ଆଗରେ ବସ। ଯିବା।
ବିବେକ, ଏବେ ତୁ ବାଇକ୍ରୁ ସାଇକେଲକୁ ଆସିଲୁ। ମୁଁ ଯଦି ତତେ ତୋ ଠିକଣା ଜାଗାରେ ନ ପହଞ୍ଚେଇଛି, ମୁଁ ତୋ ବାପା ନୁହଁ।
ଆରେ, ତୋର ତ ସବୁ ପ୍ଲାନ୍ ଫ୍ଲପ୍ ମାରିଗଲା କବିତା। ତୁ ସୁନୟନାକୁ ଅଟକେଇ ପାରିଲୁନି। ଏବେ ସେ ପାଠ ପଢିବ, ଚାକିରି କରିବ, ଆଉ ତୁ କଣ କରିବୁ? ତୁ ତ ଏମିତିରେ ବି କୋଉ କାମକୁ ନୁହଁ।
ମମି, ତମେ ଇଏ କଣ କହୁଛ?
ଯାହା କହୁଛି ଏକଦମ ଠିକ କହୁଛି। ତୁ ଗୋଟେ କାମ ଚୋରଣୀ, ତୁ ଗୋଟେ ଠକ। ଶାଶୁ ଘରେ କାମ କରିବାକୁ ପଡିବ ବୋଲି ବାହାନା ମାରି ବାପ ଘରେ ଆସିକି ପଡିଛୁ। ସୁନୟନା ନାଁରେ ମିଛ ସତ କହିକି କେବଳ ନିଜର ଫାଇଦା ହାସଲ କରୁଛୁ। ତୁ କଣ ଭାବୁଛୁ? ହାଁ, ମୁଁ ତ ଚାଲାକି ବୁଝିପାରୁନି?
ନାଇଁ ମମି, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ଓହୋ, ଥାଉ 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 ଥାଉ, ତୋ କଅଁଳିଆ କଥା ସେତିକି ଥାଉ। ମୁଁ ତୋ ମା, ତୁ ମତେ କିଛି ବି ବାହାନା କରି ଏ ବୁଲବୁଲ ଦେବୀକୁ ଠକି ପାରିବୁନି। ତୁ ଡାଳେ ଡାଳେ ଗଲେ ବି ମୁଁ ପତ୍ରେ ପତ୍ରେ ଯାଇ ତତେ ଧରି ନେବି। ଛାଡ଼ ସେସବୁ କଥା, ଏବେ ମୁଦ୍ଦାକୁ ଆସିବା। ଘରେ ସୁନୟନା ନାହିଁ, ତେଣୁ ଘର ଅସନା ହେଇକି ପଡ଼ିଛି। ତେଣୁ ତୁ ଗୋଟେ କାମ କର, ଝାଡ଼ୁ ଆଉ ପୋଛା ନେଇକି ଘରକୁ ସଫା କରିକି ଚକାଚକ କରିଦେ।
ଠିକ ହେଇଛି, ଯେମିତିଆ କର୍ମକୁ ସେମିତି ଫଳ।
ତତେ ଖାଲି ଘର ସଫା କରିବାକୁ କହିଛି, ବାସନ ମାଜିବାକୁ ନୁହଁ। ବାସନ ମାଜିବା ପାଇଁ ମୁଁ ଅନ୍ୟ ଲୋକ ଯୋଗାଡ଼ କରିଦେଇଛି, ତେଣୁ ତୁ ଶୀଘ୍ର କାମ ଆରମ୍ଭ କରିଦେ। ମୁଁ ସେପଟେ ଯାଇ ଦେଖୁଛି। ଶୁଣ ଶୁଣ, ମୁଁ ଆସିଲା ବେଳକୁ ଘରକୁ ପୁରା ଚକାଚକ କରିଦେଇଥିବୁ। ବୁଲବୁଲ ଦେବୀ ଚୌଧୁରୀ ଯେମିତି ଫ୍ଲୋରରେ ତା ମୁହଁକୁ ଦେଖିପାରୁଥିବ, ବୁଝିଲୁ?
ଯାଉଛି, ପୋଛା ଆଣିକି ଘର ସଫା କରିବି।
ଆରେ ଦିଦି, ତମର ଏ କି ଅବସ୍ଥା?
ତୁ କଣ ମୋ ସହିତ ଥଟ୍ଟା କରିବାକୁ ଆସିଗଲୁ?
ନାଇଁ କବିତା ଦିଦି, ମୁଁ ତମ ସହିତ ଥଟ୍ଟା କାହିଁକି କରିବି? ମୁଁ ତ ବରଂ ତମକୁ ହେଲ୍ପ କରିବାକୁ ଆସିଛି। ତମେ ଏଇ ଯୋଉ ଖାଲି ପାଣିରେ ଘର ପୋଛୁନ କି, ଏଥିରେ ଫ୍ଲୋର ଜମା ବି ପରିଷ୍କାର ହବନି। ମୁଁ ଏଥିରେ ୱାସିଂ ଲିକ୍ୱିଡ ପକେଇ ଦଉଛି, ତାପରେ ଦେଖିବ।
ହଁ, ମୁଁ ତ ପୁରା ଭୁଲି ଯାଇଥିଲି।
ଏଥର ତମେ ଗୋଟେ କାମ କର, ଏଥିରୁ 2 ମଗ ପାଣି ନେଇ ଫ୍ଲୋରରେ ପକେଇ ଦିଅ, ତାପରେ ପୋଛା ମାର, ଦେଖିବ ଫ୍ଲୋର ପୁରା ଚକାଚକ ହେଇଯିବ।
ଆଚ୍ଛା ହଉ, ମୁଁ ତାହେଲେ ସେଇଆ କରୁଛି।
ଏସବୁ କ'ଣ? ମୁଁ ତ କିଛି ବୁଝିପାରୁନି ସମୁଦୁଣୀ।
ତମେ କ'ଣ ଦିନକୁ ଦିନ ଆଉ ଛୋଟ ଛୁଆ ହଉଛ? ଏସବୁ ଦେଖିକି କିଛି ବୁଝିପାରୁନ? ସମୁଦୁଣୀ, ମତେ ଗୋଟେ କଥା କହିଲ, ସୁନୟନାକୁ ମୋ ଘରକୁ ବୋହୂ କରିକି ମୁଁ କ'ଣ ପାଇଁ ଆଣିଥିଲି? ସେ ମୋ ଘରକୁ ପୁରା ବର୍ବାଦ କରିଦେଲାଣି। ତାରି ପାଇଁ ବାପ ପୁଅ ଦୁହେଁ ଶତ୍ରୁ ପାଲଟି ଗଲେଣି। ତମ ଝିଅ ମୋ ଘରକୁ ପୁରା ନର୍କ କରିଦେଲାଣି ସମୁଦୁଣୀ, ପୁରା ନର୍କ। ମୁଁ କେତେ ଆଶା କରିଥିଲି, ମୁଁ କେତେ ସ୍ୱପ୍ନ ଦେଖିଥିଲି, ଭାବିଥିଲି ଘରକୁ ବୋହୂଟିଏ ଆଣିଲେ ଆମ ସେବା ଯତ୍ନ କରିବ, ରୋଷେଇ କରିକି ଆମକୁ ଖାଇବାକୁ ଦବ, ଘରର ସବୁ ଦାୟିତ୍ୱ ବୁଝିବ। ହେଲେ ତମ ଝିଅ କ'ଣ କଲା? ତମ ଝିଅ ସୁନୟନା ମୋ ସବୁ ଭାବନାକୁ ଦଳି ଚଟକିକି ମାଟିରେ ମିଶେଇ ଦେଲା। ମୁଁ କେତେ ଆଶା କରିଥିଲି ଘରକୁ ବୋହୂ ଆସିବା ପରେ ଭଗବାନଙ୍କ ନାଁ ଜପିବାକୁ ମତେ ଟିକେ ସମୟ ମିଳିବ, ତୀର୍ଥ ଯିବା ପାଇଁ ମତେ ଟିକେ ସମୟ ମିଳିବ। ହେଲେ ଏସବୁ ସମ୍ଭବ ହେବ କେମିତି ସମୁଦୁଣୀ? ତମ ଝିଅ ଘରେ ରହିଲେ ସିନା, ଘରେ ରହିଲେ ସିନା ଆମକୁ ରୋଷେଇ କରିକି ଦବ, ସମସ୍ତଙ୍କୁ ଖାଇବାକୁ ଦବ। ହେଲେ ସିଏ ତ ଏବେ ଆକାଶରେ ଉଡୁଛି।
ଆପଣ କ'ଣ କହୁଛନ୍ତି ସମୁଦୁଣୀ, ମୁଁ କିଛି ବୁଝିପାରୁନି।
ବୁଝିବ କେମିତି? ତମେ ତ ଅଜଣା ଚାଉଳର ଭାତ ଖାଉଛ। ତମ ଝିଅ ଏବେ ପାଠ ପଢିକି ଅଫିସର ହବ, ଅଫିସର। ସେ ଅଫିସର ହେବା ପାଇଁ ସୁନୟନା ଘରେ ଗୋଟେ ମହାଭାରତ ସୃଷ୍ଟି କରିଦେଇଛି, ମହାଭାରତ। ସେ ମହାଭାରତ ଯୁଦ୍ଧରେ ବିଚରା ବାପ ପୁଅ ବଳି ପଡିଯାଇଛନ୍ତି।
ସମୁଦୁଣୀ, ସୁନୟନା ଏବେ କୋଉଠି?
ସେ ଅଫିସର ହବ ନା, ତା କାମରେ ଥିବ।
ଓଇ, ମୁଁ ଶୁଣିଲି ଆଜି ଓପନିଂ କ୍ଲାସ୍ ପାଇଁ ଜଣେ ହ୍ୟାଣ୍ଡସମ୍ ମଡେଲ ଆସୁଛନ୍ତି।
ହଁ, ମୁଁ ବି ଶୁଣିଥିଲି।
କେତେବେଳେ ଆସିବେ କେଜାଣି? ମୁଁ ବହୁତ ଏକ୍ସାଇଟେଡ୍ ଅଛି।
କ'ଣ ମଡେଲକୁ ଦେଖିବା ପାଇଁ?
ହଁ, ସେ ତ ବହୁତ ସୁନ୍ଦର ହେଇଥିବେ ନା।
ସେ ଗୋଟେ ମଡେଲ ଯେତେବେଳେ ନିଶ୍ଚୟ ସୁନ୍ଦର ହେଇଥିବ।
Welcome girls. ଆମ ଇନଷ୍ଟିଚ୍ୟୁଟ୍ର ଲକ୍ଷ୍ୟ ହେଲା ପିଲାମାନେ କେମିତି ଭଲ ପଢ଼ିବେ, ନିଜକୁ କେମିତି ଗ୍ରୋ କରେଇ ପାରିବେ, ତମମାନଙ୍କର କେମିତି ପଢ଼ାରେ ମନ ଲାଗିବ। ଆମେ ସେଥିପାଇଁ ବାହାରୁ ମଡେଲମାନଙ୍କ ଦ୍ୱାରା ଟିଚ୍ ଦେଉଛୁ। ଚାଲନ୍ତୁ ତାଙ୍କୁ welcome କରିବା।
ବିବେକ ବାବୁ, ମମି, ତମେ ଯାହା କହିଥିଲ ତମ କାମ ସାରି ଦେଇଛି, ତମେ ଯାଇକି ଦେଖିଦିଅ।
ମୁଁ ଆଗ ସମୁଦୁଣୀ କଥା ବୁଝିଦିଏ, ତାପରେ ତୁ କ'ଣ କରିଛୁ ଯାଇକି ଦେଖିବି। ମତେ ଗୋଟେ କଥା କହିଲ ସମୁଦୁଣୀ, ତମ ତମେ ସୁନୟନାର ପ୍ରକୃତ ମାଟି ନାଇଁ। ମାନେ ମୋ କହିବା କଥା କ'ଣ କି, ଯଦି ପାଠ ପଢ଼ିକି ଅଫିସର ହେବାର ଇଚ୍ଛା ତମ ଝିଅର ଥିଲା, ମା ହେଇକି ଝିଅର ଇଚ୍ଛା କ'ଣ ଥିଲା ଜାଣିପାରିଲନି? ତମେ ତାକୁ ବାହାଘର ପୂର୍ବରୁ ପଢ଼େଇବାର ଥିଲା। ଏବେ କୁହ ସମୁଦୁଣୀ, ମୁଁ ଯାହା କହୁଛି କ'ଣ ଭୁଲ କହୁଛି?
ନାଇଁ ସମୁଦୁଣୀ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଖାଲି ତମେ ନୁହଁ ସମୁଦୁଣୀ, ପୁରା ରାମପୁର ସହର ଜାଣିଛି ମୁଁ ମିଛ କହେନି କି ମିଛକୁ ପ୍ରଶ୍ରୟ ଦିଏନି। ହେଲେ ଏବେ କ'ଣ ହବ?
ଆପଣ ଚିନ୍ତା କରନ୍ତୁନି ସମୁଦୁଣୀ, ମୁଁ ସୁନୟନାକୁ ବୁଝେଇଦେବି।
ମୁଁ ତମକୁ ଭଲ ଭାବରେ ଜାଣିଛି ସମୁଦୁଣୀ, ତମେ ସୁନୟନାକୁ ନିଶ୍ଚୟ ବୁଝେଇଦବ। ହେଲେ ଏ ସଫାସଫି କାମ ହବ କେମିତି? ତମେ ତମ ମୁହଁରେ କୁହ, ମୁଁ ଆଉ କିଛି କହିବିନି। ଯଦି ନିଜ ମୁହଁରେ ନିଜେ କହିବାକୁ ଖରାପ ଲାଗୁଛି ତାହେଲେ ମୁଁ କହିଦଉଛି। ଆଉ ଠିଆ ହେଲ କାହିଁକି? ଆରମ୍ଭ କରିଦିଅ।